ବହୁତ ସୁନ୍ଦର ବିଶ୍ଳେଷଣ ସାର୍। ଆଜିର ଆଲୋଚନାରେ ନିଶ୍ଚିତ ଭାବେ ଆମ ଡିଜିଟାଲ ସାହିତ୍ୟ ସମୃଦ୍ଧ ହେଇଥିବ ତଥା ଯୁବ ସମାଜ ତଥା ସମାଜର ସବୁ ଶ୍ରେଣୀର ଶ୍ରୋତା ସାର୍ ତାଙ୍କ ଜୀବନ ଜୀଇବାକୁ ପ୍ରେରଣା ପାଇଥିବେ ସାର୍। ତେବେ ଯିବା ପୂର୍ବରୁ ଶେଷ ପ୍ରଶ୍ନ ରହିବ, ଯୋଉ ଯୁବ ସମାଜ ଆପଣଙ୍କୁ ଶୁଣୁଛନ୍ତି, ଯୋଉ ପ୍ୟାରେଣ୍ଟସ ଆପଣଙ୍କୁ ଶୁଣୁଛନ୍ତି ସାର୍, ସେମାନଙ୍କୁ ସଫଳ ଜୀବନ ଜୀଇବା ପାଇଁ କୋଉ ସବୁ ମାର୍ଗ ଅବଲମ୍ବନ କରିବାକୁ ପଡିବ, ନିଜସ୍ୱ ମତ ରଖିବେ ସାର୍।
ସଫଳ ଜୀବନ ଜୀଇଁବା ପାଇଁ ସବୁଠାରୁ ପ୍ରଥମ ଜିନିଷ ହଉଛି ନିଜ ପରିବାରରୁ ସଂସ୍କାର ଆରମ୍ଭ କରିବାକୁ ପଡିବ। ଛୋଟ ବେଳୁ ନିଜର ପୁଅ ଝିଅ ମାନଙ୍କୁ ସଂସ୍କାର ଶିଖାନ୍ତୁ। ଜୀବନ ଜୀଇଁବାର ଯୋଉ ଗୋଟେ କଳାଟେ ଅଛି, ସେଇ କଳାଟା ତାକୁ ସ୍କୁଲ, ପ୍ରଥମ ସ୍କୁଲ ହଉଛି ଗୋଟେ ଛୁଆର ତାର ନିଜର ପରିବାର। ମା ହଉଛନ୍ତି ତାର ପ୍ରଥମ ଶିକ୍ଷକ। ତେଣୁ ଘରୁ ସେଇଟା ଆମକୁ ଆରମ୍ଭ କରିବାକୁ ପଡିବ। ଏବଂ ଯେତେବେଳେ ଛୁଆଟି ଆଗକୁ ଆସୁଛି, ପଢି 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 ବଡ ହେଇଯାଉଛି, ଯୁବକ ଅବସ୍ଥାରେ ପହଞ୍ଚୁଛି, ଆମେ ତାକୁ ଠିକ ମାର୍ଗରେ ପରିଚାଳିତ କରିବା ପାଇଁ କେବଳ ପରିବାର ନୁହେଁ କିମ୍ବା ଶିକ୍ଷକ ନୁହନ୍ତି, ସମାଜର ମଧ୍ୟ ଦାୟିତ୍ୱ ରହିଛି, କର୍ତ୍ତବ୍ୟ ରହିଛି। ତ ଆମେ ଗୋଟେ ପଜିଟିଭ, ସବୁବେଳେ ସକାରାତ୍ମକ ଚିନ୍ତାଧାରାରେ କେମିତି ସେ ଜଣେ ଭଲ ମଣିଷ ହେଇପାରିବ ଏବଂ ଦେଶ ଦଶ ପାଇଁ କାମ କରିପାରିବ, ସେଇ ବାବଦରେ ତାକୁ ବୁଷ୍ଟ କରିବାର ଅଛି, ତାକୁ ସାନ୍ତ୍ୱନା ଦେବାର ଅଛି। ଏବଂ ପାଠ ପଢିବାର ଅର୍ଥ ନୁହେଁ, ଜ୍ଞାନ ଅର୍ଜନ କରିବାର ଅର୍ଥ ନୁହେଁ ଯେ କୋଉଠି ଜାଗାରେ ଚାକିରି କରିବି। ଚାକିରି ଖାଲି ଗୋଟେ ଲକ୍ଷ୍ୟ ନୁହେଁ। ଜ୍ଞାନ ଆହରଣ କରିସାରିଲା ପରେ ଛାତ୍ର ଯୁବକ ଏତେ ସକ୍ଷମ ହେଇଥାଏ, ଯେକୌଣସି କାମ ଚାହିଁଲେ ସିଏ କରିପାରିବେ ଏବଂ ସୁନ୍ଦର ଭାବରେ କରିପାରିବେ। ତ ତାଙ୍କ ଭିତରେ ସେ କନଫିଡେନ୍ସ, ମୋରାଲ କନଫିଡେନ୍ସଟାର ଅଭାବ ରହିଛି, ମୁଁ ଟିକେ ଅନୁଭବ କରୁଛି ବର୍ତ୍ତମାନ। ସେଇ କନଫିଡେନ୍ସ ଲେଭେଲକୁ ବଢେଇବା ପାଇଁ ନିଜର ପରିବାର, ନିଜର ସୋସାଇଟି, ଶିକ୍ଷା ଅନୁଷ୍ଠାନ, ଶିକ୍ଷକ ସମସ୍ତଙ୍କର ଗୋଟେ ସେଭଳି ବାତାବରଣଟା ଯଦି ଆମେ ଦବା ଛାତ୍ର ଏବଂ ଯୁବକମାନଙ୍କୁ, ନିଶ୍ଚିତ ଭାବରେ ଜୀବନ ଏକ ସୁନ୍ଦର ଜୀବନ ଭଗବାନ ଦେଇଛନ୍ତି। ଏଇ ଜୀବନକୁ ମନ ଭରି ଉପଭୋଗ କରିବା ପାଇଁ ସମସ୍ତ ଏମ୍ପୁଲ ସ୍କୋପ ଅଛି। ତେଣୁ ଗୋଟାଏ ମାତ୍ର ମୋର ଅନୁରୋଧ ରହିବ ଆପଣଙ୍କ ମାଧ୍ୟମରେ, ବିଶେଷ କରି ଛାତ୍ର ଆଉ ଯୁବକମାନଙ୍କୁ, life is completely yours, enjoy yourself, do whatever you likes. ତୁମକୁ ଯାହା ଭଲ ଲାଗେ, ଯାହା ପସନ୍ଦ ଲାଗେ କର, but not to disturb others. ଅନ୍ୟକୁ ଡିଷ୍ଟର୍ବ କରିକି ନୁହେଁ, not even to your parents. ବାପା ମାଙ୍କୁ ମଧ୍ୟ କଷ୍ଟ ଦେଇ ବା ଅନ୍ୟକୁ କଷ୍ଟ ଦେଇ ଆପଣ କେବେ ମଧ୍ୟ ଜୀବନକୁ ଉପଭୋଗ କରିପାରିବେ ନାହିଁ। ଆପଣ ନିଜ ଜୀବନ ନିଜ ହିସାବରେ ବଞ୍ଚନ୍ତୁ। କାହାକୁ କଷ୍ଟ ନ ଦେଇକିରି କେମିତି ଆପଣ ଅଧିକରୁ ଅଧିକ ସଫଳ ହେଇପାରିବେ, ସେଇ ଦିଗରେ ନିଜର ଯୋଜନା ନିଜେ ତିଆରି କରନ୍ତୁ। ନିଜ ଉପରେ ବିଶ୍ୱାସ ରଖନ୍ତୁ। ନିଜ ଉପରେ ବିଶ୍ୱାସ ରଖିଲେ ୟେସ୍ we can, ଆମେ କରିପାରିବା। ସବୁ ଛାତ୍ର ଯୁବକ ନିଶ୍ଚିତ ଭାବରେ ଜଣେ ଜଣେ ସଫଳ ମଣିଷ ହେଇପାରିବେ ଏବଂ ନିଜ ଜୀବନକୁ ମନ ଭରି ଉପଭୋଗ କରିପାରିବେ।
ବହୁତ ସୁନ୍ଦର ଆଲୋଚନା ସାର୍ ଆଜିର। ଏଥିପାଇଁ ଆମେ ଆପଣଙ୍କ ନିକଟରେ ହୃଦୟର ଗଭୀରତମ ପ୍ରଦେଶରୁ କୃତଜ୍ଞତା ଜ୍ଞାପନ କରୁଅଛୁ ତଥା ଆପଣଙ୍କ ସୁଦୀର୍ଘ ନିରାମୟ ଜୀବନ ଯାପନ କରିବା ସହ ଆଜିର କାର୍ଯ୍ୟକ୍ରମକୁ ଏଇଠି ସାରୁଛୁ ସାର୍। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।